ଦେଖନ୍ତୁ, ଏଇଟା ଗୋଟେ ନୂଆ କଥା ନୁହଁ। ସରପ୍ରାଇଜ୍ ଭିଜିଟ୍ ଆଗରୁ ଜେଲ୍ ମାନୁଆଲ୍ ତିଆରି ହେବାଠୁ ସରପ୍ରାଇଜ୍ ଭିଜିଟ୍ ବ୍ୟବସ୍ଥା ଥିଲା। Local authority, sub collector, collector, SP ଯାଆନ୍ତିନି, ପୋଲିସ ବାଲାଙ୍କୁ ଭିତରକୁ ଛଡ଼ାଯାଏନି। ଆଉ ପ୍ରିଜନ୍ ହେଡ଼କ୍ୱାର୍ଟର୍ସର DIG, even IG, ଏମାନେ ସରପ୍ରାଇଜ୍ ଭିଜିଟ୍ରେ ଯାଆନ୍ତି ଏବଂ ସର୍କଲ୍ ଜେଲ୍ର ସୁପରିଟେଣ୍ଡେଣ୍ଟଙ୍କୁ ବେଳେ ପଠାଯାଏ ସବ୍ ଜେଲ୍ ଦେଖିବା ପାଇଁ। ତେଣୁ ସରପ୍ରାଇଜ୍ ଭିଜିଟ୍ ଗୋଟେ ନୂଆ କଥା ନୁହଁ। କିନ୍ତୁ ମଝିରେ କୌଣସି କାରଣରୁ ଏଇଟା ବନ୍ଦ ହେଇଗଲା, ସେମାନେ ଭିଜିଟ୍ କଲେନି। ତେଣୁ ଜେଲ୍ ଅଫିସରଙ୍କ ମନରେ ଗୋଟେ ଭୟ ରହିଲାନି, ଜେଲ୍ ସିକ୍ୟୁରିଟି ମ୍ୟାନେଜମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ଦୁର୍ବଳ ହେଇଗଲା, ଆଉ କର୍ମଚାରୀମାନଙ୍କ ଭିତରେ ଗୋଟେ କମ୍ପ୍ଲାସେନ୍ସି ଆସିଗଲା ଯେ ନାଇଁ, ଯାହା ସବୁ ଚାଲିଛି ଠିକ୍ ଚାଲିଛି। ତେଣୁ ଏଇ ଯେଉଁ ଚିଠି କରାଯାଇଛି କରନ୍ତୁ ବୋଲି, ଏଇଟା ଗୋଟେ ରିମାଇଣ୍ଡ ତାଙ୍କୁ କରିଦିଆହେଇଛି କର, କିନ୍ତୁ ଏ ବ୍ୟବସ୍ଥା ଆଗରୁ ଥିଲା।
ପୂର୍ବରୁ ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ହାଇକୋର୍ଟ ବି ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ମାସରେ ଡିଷ୍ଟ୍ରିକ୍ଟ ଜଜ୍, କଲେକ୍ଟର ଆଉ SP jail ଭିତରକୁ ଯାଆନ୍ତି ପ୍ରତି ମାସରେ। ସେମାନେ ରିପୋର୍ଟ ହାଇକୋର୍ଟକୁ ଦିଅନ୍ତି, ଯାହା ସବୁ ଜେଲରେ ବନ୍ଦୀମାନଙ୍କର ବ୍ୟବସ୍ଥା, ଅବ୍ୟବସ୍ଥା, ସୁରକ୍ଷା, ତାଙ୍କର ରିଫର୍ମେସନ୍ ଆଉ ବେଲ୍ ମ୍ୟାଟର୍ସ, ଏ ସବୁ ଜିନିଷ ପୁଙ୍ଖାନୁପୁଙ୍ଖ କରାଯାଏ। ଏଇଟା କିଛି ନୂଆ ଜିନିଷ ନୁହଁ। ଏଇଟା ବନ୍ଦ ହେଇଯାଇଥିଲା ମଝିରେ, ଏଇଟା କେହି ସରପ୍ରାଇଜ୍ ଭିଜିଟ୍ କରୁନଥିଲେ। ଶୁଣନ୍ତୁ, ଏଇଟା ଗୋଟେ ଡିବେଟେବୁଲ୍ କୋଶ୍ଚିନ୍, ବିତର୍କିତ ପ୍ରଶ୍ନ। ଆଉ ଏଇଲେ ତ କହିଲେ ପାଣ୍ଡୋରାସ୍ ବକ୍ସ ଖୋଲିଯିବ। ଜେଲ୍ ଭିତରେ ଗୋଟେ ସୁରକ୍ଷା ବୋଲି କିଛି ଜିନିଷ ନାହିଁ, ଭିତରେ ନାହିଁ କି ବାହାରେ ନାହିଁ। ସୁରକ୍ଷା କ'ଣ ଆଉ ପଡ଼ୋଶୀ ଜେଲ୍ମାନଙ୍କଠୁ ଯାଇକି ଆମେ ଶିଖିବା କଥା। ବଡ଼ ବଡ଼ ଯେଉଁ ହାଇ ସିକ୍ୟୁରିଟି ପ୍ରିଜନର ଅଛି ସବୁ, ସେ ସିକ୍ୟୁରିଟି ବ୍ୟବସ୍ଥା କେମିତି କରାଯାଇଛି ଆଉ ତାଙ୍କ ଷ୍ଟାଫ୍, ତାଙ୍କର ମାଇଣ୍ଡସେଟ୍ କ'ଣ, କେମିତି ତାଲିମ ଦିଆଯାଉଛି। ଆଉ ଇଏ ଆପଣ ନିରସ୍ତ୍ର ୱାର୍ଡ଼ର, ହେଡ଼୍ ୱାର୍ଡ଼ର ଦୁଇ ଚାରିଟା ପାଞ୍ଚଟା ତା ଭିତରେ ଛାଡ଼ିଦେବେ, କ'ଣ ତା ଜେଲ୍ ସୁରକ୍ଷାର ମିନିଂ କିଛି ନାହିଁ। ପେରିମିଟର ୱାଲ୍ ବାହାରେ କ'ଣ ସୁରକ୍ଷା ଅଛି? Outside there no security ring, କିଛି ନାହିଁ। ତେଣୁ ସୁରକ୍ଷା, ମୁଁ ମୋର ବ୍ୟକ୍ତିଗତ ଓପିନିଅନ୍ ହେଲା, ଜେଲ୍ ଭିତରେ ଗୋଟେ ସୁରକ୍ଷା ଭିତରେ ନାହିଁ କି ବାହାରେ ନାହିଁ, କେଉଁଠି ନାହିଁ। ଖାଲି ଗୋଟେ ହନୁମାନଙ୍କୁ ଡାକିକି ଚଲେଇଛନ୍ତି ଜେଲ୍, ଗୋଟେ ମାନେ ଗତାନୁଗତିକ ଇଏ ଚାଲିଛି ଆଉ।
ସାର୍, ତାମାନେ କ'ଣ ଭଗବାନ ଭରସାରେ?
ଭଗବାନ ଭରସା, ପିଓରଲି ଭଗବାନ ଭରସା। ନହେଲେ ଆପଣ ଦେଖନ୍ତୁ, 20 mm ସେଲ୍ରୁ କାଟି ଦେଇକି ଆରିପାତ କେଉଁଠୁ ଆସିଲା, ସିଏ ଗାର୍ଡ଼ କୁଆଡ଼େ ଗଲା, ତାପରେ 16 ଫୁଟ ପାଚିରି, ତା ଦେହରେ ବାର୍ବଡ଼ ୱାୟାର ଇଏ ହେଇଛି, ତାକୁ ଜମ୍ପ କରିକି ଆରପଟେ ପଡ଼ିକି ପଳେଇଥାନ୍ତେ।
କିଛି ରୋଲ ରହିଛି?
ସନ୍ଦେହ ତ କରାଯାଉଛି। ଆପଣମାନେ ଯାହା କହୁଛନ୍ତି ମୁଁ ସମ୍ପୂର୍ଣ୍ଣ ଏକମତ। ସନ୍ଦେହ କରାଯାଉଛି ଆଉ ଏହା ବି କିଛି ପରିମାଣରେ ସତ୍ୟ। ଏ ଯେଉଁ ପ୍ରକାର ଏସ୍କେପ୍ ହେଇଛି, ଏସ୍କେପ୍ ସାଧାରଣତଃ ଟ୍ରାନଜିଟ୍ରେ ହେଇଯାଏ, ହସ୍ପିଟାଲରୁ ହେଇଯାଏ, ଗେଟ୍ ମୁହଁରୁ ହାତକଡ଼ି ଖସେଇ ଦେଇକି ପଳେଇ ଯାଆନ୍ତି, ବେଳେବେଳେ ଗେଟ୍ ୱାର୍ଡ଼ରକୁ ଓଭର କରିକି ପଳେଇ ଯାଆନ୍ତି। କିନ୍ତୁ ସେଲ୍ ଭିତରୁ ଆପଣଙ୍କର ରଡ଼୍ କାଟି ତାର 10 ଫୁଟ କାନ୍ଥକୁ ଡେଇଁକି ଏପଟକୁ ଆସି, ଏପଟେ 16 ଫୁଟ ୱାଲ୍ ଡେଇଁକି ସେପଟେ ପଡ଼ି ଫେର ସଡ଼ନଲି ପଳେଇଯିବେ। ଯଦି ବାହାରେ ବ୍ୟବସ୍ଥା କିଛି ନଥିବ, ସେ କ'ଣ ଯାଇପାରିବେ? 16 ଫୁଟ ଉପରୁ ପଡ଼ିଲା ପରେ ତ ଟିକେ ନିଶ୍ଚୟ ତାଙ୍କର ଗୋଡ଼ ଫୋଡ଼ ଟିକେ କ'ଣ ଖରାପ ହେବ। ତେଣୁ ଟିକେ well planned, well executed jail break. ଆଉ ସେମାନେ ଜେଲ୍ଟା ତ ହେଉଛି ଷ୍ଟେଟ୍ ସବଜେକ୍ଟ ଆଉ ହୋମ୍ ସେକ୍ରେଟାରୀଙ୍କ ଅଣ୍ଡରରେ ଅଛି, DG ଅଛନ୍ତି, ସେମାନେ ଇନକ୍ୱାରି କରିକି ଯାହା ଭାବିଛନ୍ତି ନେଇଛନ୍ତି, ପରେ ବୋଧେ ଆଉ ଆକ୍ସନ୍ ନେଇ ନିଆଯାଇପାରେ।
କ୍ଷେତ୍ରରେ କ'ଣ କହିବେ?
ଚୌଦ୍ୱାର ଜେଲ୍ଟା ଖାଲି ସର୍କଲ୍ ଜେଲ୍ ନୁହଁ, ଏଇଟା ଆମର ଓଡ଼ିଶାରେ ସେଣ୍ଟ୍ରାଲ ଜେଲ୍ ନାହିଁ। ତେଣୁ ଚୌଦ୍ୱାର ଜେଲ୍କୁ ସେଣ୍ଟ୍ରାଲ ଜେଲ୍ ଷ୍ଟାଟସ୍ ଦିଆଯାଇଛି। ତ ସେଣ୍ଟ୍ରାଲ ଜେଲ୍ରେ ଜଣେ ସୁପରିଟେଣ୍ଡେଣ୍ଟ ଆଉ ଗୋଟେ 100 ପ୍ରିଜନର ଥିବା ଗୋଟେ ଜେଲ୍ରେ ବି ଗୋଟେ ସୁପରିଟେଣ୍ଡେଣ୍ଟ। ତେଣୁ ଇଏ ଜେଲ୍ ବ୍ୟବସ୍ଥା, ଜେଲ୍ର ଯେଉଁ ପ୍ରେଜେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ମ୍ୟାନେଜମେଣ୍ଟ, ଏ ବ୍ୟବସ୍ଥା ଆମୂଳଚୂଳ ପରିବର୍ତ୍ତନ ହେବାର ଏକାନ୍ତ ଆବଶ୍ୟକ। ଆଉ କର୍ମଚାରୀମାନଙ୍କୁ ତାଲିମ, ପଡ଼ୋଶୀ ଜେଲ୍ରେ କି ଭଳିଆ ସୁରକ୍ଷା ବ୍ୟବସ୍ଥା ହେଇଛି ସେଗୁଡ଼ାକୁ ଅନୁକରଣ କରିବା କଥା, ଜଣେ ଫଲୋ କରିବା କଥା ଏବଂ ଏଠି ଇମ୍ପ୍ଲିମେଣ୍ଟ କରାଯିବା କଥା। ଇଏ ନହେଲେ ଆଉ ଷ୍ଟାଫ୍ ଯେଉଁଠି ଯେତିକି ଦରକାର ସେତିକି ରଖାଯିବ। ଷ୍ଟ୍ରିକ୍ଟ ଡିସିପ୍ଲିନାରୀ ଆକ୍ସନ୍। ଆପଣ ଜେଲ୍ ମାନୁଆଲ୍ କହୁଛି, ଜଣେ ଯଦି ଡ୍ୟୁଟି ଆୱାରରେ ଶୋଇଲା, he is liable to dismissed. ପଚାରିଲେ 20 ବର୍ଷ ଭିତରେ କେତେ ଜଣ ୱାର୍ଡ଼ରଙ୍କୁ ଡିସମିସ୍ କରାହେଇଛି? ନୋ ଆକ୍ସନ୍, ନୋ ରିଆକ୍ସନ୍। ଚଲତି କା ନାମ ଗାଡ଼ି ଚାଲିଛି, ଆଉ କ'ଣ।
ସାର୍, ପୂର୍ବରୁ ଏସବୁ ଅନିୟମିତତା ରୋକିବା ପାଇଁ ଜେଲ୍ କର୍ମଚାରୀଙ୍କୁ ବଡି କ୍ୟାମେରା ପ୍ରଦାନ କରାଯାଏ।
ବହୁତ ଥିଲା ଆପଣଙ୍କର, ୱାକି ଟକି ଦିଆହେଇଥିଲା, ଆପଣ ଟିକଟକ୍ ତା ଇଏ ଧରିକି ଘଣ୍ଟା ଧରିକି ଚାଲୁଥିଲେ, ଲଣ୍ଠନ ଧରିକି ବି ଚାଲୁଥିଲେ, ସେମାନଙ୍କୁ ପୁରସ୍କାର ଦିଆହେଉଥିଲା, ବହୁତ ଜିନିଷ କିଛି ଥିଲା। ଏ କାଳକ୍ରମେ ଏସବୁ ଯାଇଛି। ତାପରେ ଲେଡ଼ିଜ୍ ମାନଙ୍କୁ କାହିଁକି ଜେଲ୍ରେ ଆପଣ ଆପଏଣ୍ଟମେଣ୍ଟ କରିବେ? ଆପଣ ମାନୁଆଲ୍ କହୁଛି ladies are not allowed to enter into the jail other than female warder.
ଆପଣ ସର୍କଲ ଜେଲରେ ଗୋଟେ ଲେଡି ଜେଲର ରଖିବେ, ତାର ସୁରକ୍ଷା କ'ଣ? ସିଏ କେମିତି ରାତିରେ ଘରୁ ଆସିବ, ଜେଲ୍ ଗେଟ୍କୁ ପରିଦର୍ଶନ କରିବା ପାଇଁ, ନାଇଟ୍ ରାଉଣ୍ଡ କରିବା ପାଇଁ ଆସିବ? Can she enter into the jail premises without guards? ତାପରେ ସର୍କଲ ଜେଲ୍ ଭଳିଆ ଗୋଟେ ଜେଲ୍କୁ, କଟକକୁ ଜଣେ ଲେଡି ଜେଲରକୁ ପୋଷ୍ଟିଂ କରିଛନ୍ତି, ତ କହିବ କି?